ଅସୁବିଧା ସମୟରେ ବ୍ୟକ୍ତି ଏକୁଟିଆ ହୋଇଯାଏ, କିନ୍ତୁ ଏହି ଅସୁବିଧା ହିଁ ତାକୁ ଜୀବନରେ କଠୋର କରିଦେଇଥାଏ ଓ ଆଗକୁ ବଢ଼ିବାରେ ସହଯୋଗ କରେ। ଯଦି ଜୀବନରେ ଲକ୍ଷ୍ୟ ବଡ଼ ହୋଇଥାଏ, ତେବେ ଅସୁବିଧା ମଧ୍ୟ ବଡ଼ ହୋଇଥାଏ। ଅନେକ ଲୋକଙ୍କ କ୍ଷେତ୍ରରେ ଦେଖାଯାଇଥାଏ ଯେ ଅସୁବିଧା ସମୟ ଆସିଲେ ସମ୍ପର୍କୀୟମାନେ ତାଙ୍କ ହାତ ଛାଡ଼ି ଦେଇଥାନ୍ତି। ଅସୁବିଧା ସମୟରେ ଯଦି ବ୍ୟକ୍ତି ସକାରାତ୍ମକ ରହି କାର୍ଯ୍ୟ କରେ, ତେବେ ଶକ୍ତ ହୋଇଥାଏ। ଅସୁବିଧା ସମୟରେ ବ୍ୟକ୍ତି ଅଧିକ ଯୋଗ୍ୟ ହୋଇଯାଏ। ଅସୁବିଧା ସମୟରେ ଏସବୁ କଥାକୁ ବିଶେଷ ଧ୍ୟାନ ଦିଅନ୍ତୁ। ଅସୁବିଧା ସମୟରେ ଘର ପରିବାରରେ କେହି କାହାର ଖରାପ ଗୁଣକୁ ବାଛିବା ଉଚିତ ନୁହେଁ, ବରଂ ହାତରେ ହାତ ମିଳାଇ ସହଯୋଗ କରିବା ଉଚିତ। ଖରାପ ସମୟରେ ବ୍ୟକ୍ତି ସହନଶୀଳତା ଦେଖାଇ ଆଗକୁ ବଢ଼ିବା ଉଚିତ, ଯାହା ତାକୁ ଜୀବନରେ ଆଗକୁ ବଢ଼ିବାରେ ସହଯୋଗ କରିବ। ଯେଉଁ ବ୍ୟକ୍ତି ନିକଟରେ ଧୈର୍ଯ୍ୟ ଓ ସହନଶୀଳତା ଥାଏ, ସେ କଦାପି ହାରିନଥାଏ। ପ୍ରତ୍ୟେକ ଦିନର ସକାଳେ ଆମକୁ ତିନୋଟି ଅବସର ମିଳିଥାଏ: ଶ୍ରେଷ୍ଠ କାର୍ଯ୍ୟ କରିବାର, ଶ୍ରେଷ୍ଠ ହେବାର, ଶ୍ରେଷ୍ଠ ହାସଲ କରିବାର। ଯେଉଁ ବ୍ୟକ୍ତିର ସ୍ୱଭାବ ସନ୍ତୁଷ୍ଟ ରହିବାର, ସେ ଅସୁବିଧା ସମୟରେ ମଧ୍ୟ ଖୁସିରେ ରହିପାରେ। ଯେଉଁ ବ୍ୟକ୍ତି ଅସନ୍ତୁଷ୍ଟ ରୁହେ, ସେ ସମସ୍ତ ସୁଖ ସୁବିଧା ସମୟରେ ମଧ୍ୟ ଅସନ୍ତୋଷ ହୋଇଥାଏ। ଖରାପ ସଙ୍ଗ ଦୋଷ କୋଇଲା ଭଳି। କୋଇଲା ଯଦି ଥଣ୍ଡା ରୁହେ, ତେବେ ହାତ କଳା କରିଦିଏ, କିନ୍ତୁ ଗରମ ରହିଲେ ହାତ ପୋଡ଼ିଦିଏ। ସେହିଭଳି ଖରାପ ସଙ୍ଗ ଦୋଷ ହୋଇଥାଏ। ଗୋଟିଏ ସମୟରେ ଆମକୁ ଗୋଟିଏ କାର୍ଯ୍ୟ କରିବା ଉଚିତ ଏବଂ ସେହି ଗୋଟିଏ କାମକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇ କରିବା ଆବଶ୍ୟକ, ତେବେ ଯାଇ ଜୀବନରେ ସଫଳତା ମିଳିବ। ଯେଉଁ ମଣିଷ ନିଜ ଯୋଗ୍ୟତା ଓ ନିର୍ଣ୍ଣୟ ଉପରେ ଭରସା ରଖେ, ସେ ଜୀବନରେ ନିଜ ଲକ୍ଷ୍ୟରେ ନିଶ୍ଚିତ ପହଞ୍ଚିଥାଏ।